ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ବିଷୟରେ କିଛି କହିବାକୁ ଯାଉଛି। ତ ମନ ଟିକେ ଦୁଃଖ ଅଛି, ତ ସେଥିପାଇଁ ମୁଁ ଭଏସ୍ ବି ଆପଣଙ୍କୁ ଭଲସେ ଶୁଣାଯାଉନଥିବ। ତ ଦୁଃଖ ହେବାର କାରଣ ହେଉଛି ମୋର ଆଡ଼ସେନ୍ସ ଆକାଉଣ୍ଟ ସବୁଦିନ ପାଇଁ, ମାନେ ପରମାନେଣ୍ଟ ପାଇଁ ସସ୍ପେଣ୍ଡ ହେଇଗଲା। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ମୁଁ ପ୍ରଥମ କଥା ଆପଣମାନଙ୍କୁ କହିଦେବାକୁ ଯାଉଛି କି ମୁଁ ୟୁଟ୍ୟୁବକୁ କେବେ ଟଙ୍କା ରୋଜଗାର ପାଇଁ ଆସିନଥିଲି। ତ ୟୁଟ୍ୟୁବରେ ମୋର ଆସିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆପଣମାନଙ୍କୁ କିଛିଟା ପ୍ରତିଦିନ ଶିଖେଇବା ବା କିପରି ଆପଣ ଘରେ ବସି ପ୍ରତିଦିନ କିଛି ଟଙ୍କା କମାଇ ପାରିବେ, ବା ଆପଣ ଯଦି ଷ୍ଟୁଡ଼େଣ୍ଟ ବି ହେଇଥିବେ ତ ଆପଣମାନଙ୍କ ପାଇଁ ଏଇଟା କିଛି କାମରେ ଆସିବ। ତ କିଛି ଦିନ ଆପଣ ମାନେ କେମିତି ଆପଣ ଘରେ ବସି ଟଙ୍କା କମାଇ ପାରିବେ, ତ ତାରି ବିଷୟରେ ଆପଣମାନଙ୍କୁ କିଛି ଶିଖେଇବା। ତ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିଦେବି ଏବଂ ତା ସହିତ ଏଡ଼ିଟିଂ କରିକି ମଧ୍ୟ ଆପଣମାନଙ୍କୁ ଦିଏ ଭଲ ଭାବରେ। ତ ତାର କିଛିଟା ମାନେ ମୂଲ୍ୟ ରହିଛି ନା ନାହିଁ, ତ ଆପଣମାନେ ବି ଚିନ୍ତା କରନ୍ତୁ। ତ ସେହି ମୂଲ୍ୟକୁ ଆଡ଼ସେନ୍ସ ମୋ ଠାରୁ ଆଜି ଛଡ଼େଇ ନେଇଗଲା। ତ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି। ତ ଚ୍ୟାନେଲ୍ କ୍ରିଏଟ୍ କରିବା ସାଙ୍ଗମାନେ, ମୋର ମାନେ 4ରୁ 5 ମାସ ଚ୍ୟାନେଲ୍ ଷ୍ଟାର୍ଟ କରିବା। ତ ମାନେ ୟୁଟ୍ୟୁବ୍ର ଯେଉଁ ନୂଆ ପଲିସି ବାହାରିଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଯେ 10,000 ଭ୍ୟୁ ପରେ ମନିଟାଇଜେସନ୍ ଏନାବଲ୍ କରିପାରିବେ। ତ କି ମାନେ କେତେ ୟୁଟ୍ୟୁବର୍ ଅଛନ୍ତି ଏମିତିକି 10,000 ଭ୍ୟୁ, ମାନେ ଯେକୌଣସି କପି ବି ଭିଡ଼ିଓ କରି ଆଡ଼ୁ ସାଡ଼ୁ ଭିଡ଼ିଓ କରି 10,000 ଭ୍ୟୁ ମାତ୍ର ଗୋଟେ ଦିନରେ ବି କରିଦେଉଛନ୍ତି। କିନ୍ତୁ ମୋତେ 10,000 ଭ୍ୟୁ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ମାନେ ପୁରା 2 ମାସ ଖଣ୍ଡେ ଲାଗିଯାଇଥିଲା 10,000 ଭ୍ୟୁ କେବଳ ମୋତେ କରିବା ପାଇଁ। ତାପରେ ମୁଁ ଚ୍ୟାନେଲ୍ ମନିଟାଇଜେସନ୍ ଏନାବଲ୍ କରିଥିଲି। ତାପରେ ପୁଣି କିଛି ଦିନ ମନିଟାଇଜେସନ୍ ଚାଲିଲା ପରେ ପୁଣି ଏକ ମାସ ପାଇଁ ମୋର ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା, ଆଡ଼ସେନ୍ସ ଆକାଉଣ୍ଟ ସସ୍ପେଣ୍ଡ ହୋଇଗଲା। ତାପରେ ପୁଣି ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦ୍ୱାରା କେବେ ବି ବନ୍ଦ କରିନି, କାରଣ ମୋ ଆଶା ଥିଲା ଯେ ନିଶ୍ଚିତ ଭାବରେ ମୋର ଆଡ଼ସେନ୍ସ ଆକାଉଣ୍ଟ ପୁଣି ଏନାବଲ୍ ହେବ। ତ କେବେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିବା ବନ୍ଦ କରିନାହିଁ। ମୁଁ ଆପଣଙ୍କୁ ପ୍ରତିଦିନ ଗୋଟେରୁ ଦୁଇଟି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଦେଇ ଚାଲିଛି। ତ ତାପରେ ପୁଣି ଚ୍ୟାନେଲ୍ ଏକ ମାସ ପରେ ଏନାବଲ୍ ହେଲା ପରେ ପୁଣି 15 ଦିନ ଚାଲିଛି ନା ନାହିଁ, ତ ପୁଣି କାଲି ଆସିଗଲା ଯେ ମୋ ପାଖକୁ ମେଲ୍ ଯେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ସବୁଦିନ ପାଇଁ ଡିଜେବଲ୍ ହୋଇଯାଇଛି। ତ ମାନେ ମେଲ୍ ଦେଖିଲା ପରେ ଆପଣ ମୋତେ ବହୁତ ଦୁଃଖ ଲାଗିଲା। ତ ଆପଣଙ୍କୁ ମୁଁ ମେଲ୍ ମଧ୍ୟ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ଆଡ଼ସେନ୍ସ ତରଫରୁ ଏଇ ମେଲ୍ଟି ଆସିଛି ଯେ ମାନେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ଡିଜେବଲ୍ ହେଇଗଲା। କାରଣ କ'ଣ ନା ମାନେ ଇନଭାଲିଡ଼ ଆକ୍ଟିଭିଟି, ମାନେ ଆପଣ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରୁଛନ୍ତି। ତ ମୁଁ ଏତେ ବି ମୂର୍ଖ ନୁହେଁ ଯେ ମୁଁ ମୋ ଭିଡ଼ିଓର କ୍ଲିକ୍ କରି ମୋ ନିଜର ଭିଡ଼ିଓରେ ଯେକୌଣସି ଆଡ଼୍ ଦେଖିବି, ବା ମୋର ଏମିତି ବି କୌଣସି ଶତ୍ରୁ ନାହାନ୍ତି ଯେ ମୋର ଭିଡ଼ିଓକୁ ବାରମ୍ବାର କ୍ଲିକ୍ କରି ମୋର ଭିଡ଼ିଓର ଆଡ଼୍ ମଧ୍ୟ ଦେଖିକି କ୍ଲିକ୍ କରିବେ ତା ଦେହରେ। ତ ଏମିତି ବି ଯିଏ କରୁଥିବ, ତ ମୋର CTR ନିଶ୍ଚିତ ଭାବରେ ହାଇ ହେବା କଥା। ତ CTR ମଧ୍ୟ ମୋର 10% ତଳକୁ ବି ରହିଥିଲା। ତ ଏମିତି ମାନେ ଆଡ଼ସେନ୍ସ ବାଲାଙ୍କର ମାନେ ଏମିତି ଗୋଟେ ମୂର୍ଖାମି ଯେ ସିଏ ମାନେ ଯେତେବେଳେ ଯାହାକୁ ବି କିଛି ନୋଟିସ୍, ମୋ ପାଖକୁ ବି ପୂର୍ବରୁ କିଛି ନୋଟିସ୍ ବି ଆସିନଥିଲା ଯେ ଆପଣଙ୍କର କିଛି ଏମିତି ପ୍ରୋବ୍ଲେମ୍ ରହୁଛି, ତ ଆପଣ ଏଇ ପ୍ରୋବ୍ଲେମ୍ଟାକୁ ଠିକ୍ କରନ୍ତୁ, ତେଣୁ ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ସସ୍ପେଣ୍ଡ ହୋଇପାରେ। ତ ଡାଇରେକ୍ଟ ସିଏ ମୋର ଆଡ଼ସେନ୍ସ ଆକାଉଣ୍ଟକୁ ମାନେ ସବୁଦିନ ପାଇଁ ଡିଜେବଲ୍ କରିଦେଲେ। ତ ବହୁତ ଦୁଃଖ ଲାଗୁଛି। ତ କାଲିଠାରୁ ସାଙ୍ଗମାନେ ମାନେ ଭିଡ଼ିଓ କରିବାକୁ ମୋର ଟୋଟାଲି ବି ଇଚ୍ଛା ହେଉନାହିଁ। ତ ଆପଣମାନେ ବି ଯଦି ମୋ ଜାଗାରେ ଥାନ୍ତେ, ତ ଆପଣମାନେ ବି କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗିବ ଯେ ଆପଣ ଏତେ କଷ୍ଟ କରି ଭିଡ଼ିଓ କରିବେ, ତ ତା'ର କିଛି ବି ଭ୍ୟାଲ୍ୟୁ ଆପଣଙ୍କୁ ମିଳିବ ନାହିଁ, ତା ବଦଳରେ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟ ସବୁଦିନ ପାଇଁ ଡିଜେବଲ୍ ହୋଇଯିବ, ମାନେ ଏମିତି ଆପଣଙ୍କ ପାଖକୁ ମେଲ୍ ଆସିବ। ତ ଆପଣଙ୍କୁ କେମିତି ଲାଗିବ, ତ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ ଜଣାନ୍ତୁ। ତାପରେ ମୁଁ ମୋ ଭିଡ଼ିଓ କରିବି ନା ନାହିଁ ସେ କଥା ମୁଁ ନିଜେ ବି ଜାଣିପାରୁନି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କୁହନ୍ତୁ କି ମୁଁ ଆପଣମାନଙ୍କ ପାଇଁ ଆଗକୁ ଭିଡ଼ିଓ କରିବି ନା ନାହିଁ, କାରଣ ମୋତେ ଟୋଟାଲି ବି ମାନେ ଏତେ ମନ ଦୁଃଖ ଯେ ଏତେ କଷ୍ଟରେ ମୁଁ ଭିଡ଼ିଓ କରୁଛି, ତ କିଛି କାରଣ ନଥାଇ ବି ମୋର ଆଡ଼ସେନ୍ସ ଆକାଉଣ୍ଟକୁ ଡିଜେବଲ୍ କରିଦିଆଗଲା ସବୁଦିନ ପାଇଁ। ତ ଆପଣମାନେ ମଧ୍ୟ କମେଣ୍ଟରେ କୁହନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି ଯେ ମୁଁ ଭିଡ଼ିଓ କରେ ବା ନ କରେ। ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓଟି। ତ ବହୁତ ଦୁଃଖ ଲାଗୁଛି, ତେଣୁ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ମୁଁ ଭିଡ଼ିଓ କରିବି ନା ନାହିଁ ଆଗକୁ। ତ ରହୁଛି, ମାନେ ଆଗକୁ ଯଦି ଆପଣ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବା ନା ନାହିଁ, ତେଣୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ରହୁଛି।